ଯେଉଁ ବ୍ୟକ୍ତି ଯେକୌଣସି ମାଙ୍ଗଳିକ କାର୍ଯ୍ୟ କି ଶୁଭ କାମ କରିବ, ସେହି କାର୍ଯ୍ୟରେ ନିଶ୍ଚିତ ଭାବରେ ବାଧା ଆସିବ। ବର୍ଷ ମଧ୍ୟରେ ତାର ବିନାଶ ହେଇଥିଲା। ପୂର୍ଣ୍ଣମୀ ତିଥି ଏ ବର୍ଷ 8 ଅଗଷ୍ଟ ଦିନ 2ଟା। ଆଉ ଆମେ ଉଦୟ ତିଥି ଅର୍ଥାତ୍ ସୂର୍ଯ୍ୟ ଉଦୟ ଯେଉଁଦିନ ହୋଇଥାଏ, ଆମେ ସେଇ ଦିନକୁ ହିଁ ଗୁରୁତ୍ୱ ଦେଇଥାଉ। ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଏ ବର୍ଷ ରକ୍ଷାବନ୍ଧନ କେବେ ପାଳନ କରାଯିବ, କେଉଁ ସମୟରେ ଆମେ ରାକ୍ଷୀ ବାନ୍ଧିବା ଆଉ ଭଦ୍ରାକାଳ କେତେବେଳେ ଆସୁଛି। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଶ୍ରାବଣ ମାସ ପୂର୍ଣ୍ଣମୀ ତିଥିରେ ରକ୍ଷାବନ୍ଧନ ପର୍ବ ପଡ଼ିଥାଏ। ଏହି ସମୟରେ ଆମେ ବିଶେଷ କରି ଭଦ୍ରାକାଳ ଉପରେ ଦୃଷ୍ଟି ଦେଇଥାଉ। ଶାସ୍ତ୍ରରେ ଅଛି ଯେ ଭଦ୍ରା କାଳରେ ରାବଣର ଭଉଣୀ ସୂର୍ପନଖା ରାବଣକୁ ରାକ୍ଷୀ ବାନ୍ଧିଥିବାରୁ ରାବଣର ଗୋଟିଏ ବର୍ଷ ମଧ୍ୟରେ ତାର ବିନାଶ ହେଇଥିଲା। ଆସନ୍ତୁ ଜାଣିବା ଭଦ୍ରାକାଳ ମାନେ କଣ। ଭଦ୍ରା ହେଉଛନ୍ତି ଶନିଙ୍କର ଭଉଣୀ, ଯିଏକି ବ୍ରହ୍ମାଙ୍କ ଦ୍ୱାରା ଅଭିଶାପ ପାଇଥିଲେ ଯେ ଭଦ୍ରା କାଳରେ ଯେଉଁ ବ୍ୟକ୍ତି ଯେକୌଣସି ମାଙ୍ଗଳିକ କାର୍ଯ୍ୟ କି ଶୁଭ କାମ କରିବ, ସେହି କାର୍ଯ୍ୟରେ ନିଶ୍ଚିତ ଭାବରେ ବାଧା ଆସିବ। ସେଥିପାଇଁ ଭଦ୍ରା କାଳରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ମନା କରାଯାଇଥାଏ। ଆସନ୍ତୁ ଜାଣିବା ରାକ୍ଷୀ ପୂର୍ଣ୍ଣିମାର ସମୟ କଣ ରହିଛି। ଦେଖନ୍ତୁ, ପୂର୍ଣ୍ଣମୀ ତିଥି ଏ ବର୍ଷ 8 ଅଗଷ୍ଟ ଦିନ 2ଟା ବାଜି 12 ମିନିଟ ସମୟରୁ ଆରମ୍ଭ ହୋଇ 9 ଅଗଷ୍ଟ ଦିନ 1 ବାଜି 24 ମିନିଟ ପର୍ଯ୍ୟନ୍ତ ରହୁଛି। ଆଉ ଆମେ ଉଦୟ ତିଥି ଅର୍ଥାତ୍ ସୂର୍ଯ୍ୟ ଉଦୟ ଯେଉଁଦିନ ହୋଇଥାଏ, ଆମେ ସେଇ ଦିନକୁ ହିଁ ଗୁରୁତ୍ୱ ଦେଇଥାଉ। ସେଥିପାଇଁ ଏ ବର୍ଷ 9 ଅଗଷ୍ଟ ଶନିବାର ଦିନ ହିଁ ରକ୍ଷାବନ୍ଧନ ପାଳନ କରାଯିବ। ଆଉ ଯଦି ଦେଖିବା ରକ୍ଷାବନ୍ଧନ ଦିନ ଶ୍ରେଷ୍ଠ ମୁହୂର୍ତ୍ତ ଅଭିଜିତ ମୁହୂର୍ତ୍ତ କେତେବେଳେ ଆସିବ, ତାହେଲେ ଏଇଟା ମଧ୍ୟ ଦିବସରେ ଆସିବ, 12ଟା ପାଖାପାଖିରେ ହିଁ ଆସୁଛି। ଆଉ ରାକ୍ଷୀ ପୂର୍ଣ୍ଣମୀ ଦିନ ଆୟୁଷ୍ମାନ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଏହି ଆୟୁଷ୍ମାନ ଯୋଗ ଆପଣଙ୍କ ଭାଇର ଦୀର୍ଘାୟୁଷ ପାଇଁ ବହୁତ ସାହାଯ୍ୟ କରିବ। ଆଉ ଗୋଟେ ଭଲ ଜିନିଷ ଏଇଆ ଯେ ଏ ବର୍ଷ ରକ୍ଷାବନ୍ଧନ ସମୟରେ ଭଦ୍ରାଙ୍କର ଛାୟା ପୃଥିବୀ ଲୋକରେ ପଡୁନାହିଁ। ତ ସେଥିପାଇଁ ଏ ବର୍ଷ ଆପଣ ରକ୍ଷାବନ୍ଧନ ଦିନ ଆରାମସେ ନିଜ ଭାଇକୁ ରାକ୍ଷୀ ବାନ୍ଧି ପାରିବେ।